ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଓଡ଼ିଶାର ଅଥେଣ୍ଟିକ୍ ରେସିପି, ସମସ୍ତଙ୍କର ଅତି ପ୍ରିୟ କାଞ୍ଜି। କାଞ୍ଜି ଖାଇବାକୁ କାହାର ବା ପସନ୍ଦ ନଥାଏ? ଖାଇବାକୁ ତ ବହୁତ ଟେଷ୍ଟି ଲାଗିଥାଏ, ଦେହ ପାଇଁ ମଧ୍ୟ ବହୁତ ଉପକାରୀ। ଖରାଦିନେ ତ ଏଇ କାଞ୍ଜି ଖାଇବାକୁ ଭଲ ଲାଗିଥାଏ, ପେଟ ଥଣ୍ଡା ମଧ୍ୟ ରହିଥାଏ। ଆଜି ମୁଁ ଆପଣମାନଙ୍କୁ ପେଜ କାଞ୍ଜି ତିଆରି କରି ଦେଖେଇବି। ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ଆପଣମାନଙ୍କୁ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ତିଆରି କରିବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ପେଜ କାଞ୍ଜି। ପ୍ରଥମେ ଆମେ କାଞ୍ଜି କରିବା ପାଇଁ ପରିବା କ'ଣ ଦରକାର ଦେଖିନେବା। ଏଇଠି ମୁଁ ଗୋଟେ ମୂଳା ନେଇଛି, ଛୋଟ ଖଣ୍ଡେ କଖାରୁ ନେଇଛି, ଗୋଟେ ବାଇଗଣ ନେଇଛି, ଆଉ ଏଇଠି ଦେଖନ୍ତୁ ମୁଁ 4 ଖଣ୍ଡ ଖଡ଼ା ନେଇଛି, 4ଟା ଭେଣ୍ଡି ନେଇଛି ଆଉ ପୋଇନାଡ଼ି ନେଇଛି। କାଞ୍ଜିରେ ସବୁଠୁ ମେନ୍ ହେଉଛି ମୂଳା ଆଉ କଖାରୁ, ବାଇଗଣ, ଭେଣ୍ଡି। ଆଉ ସବୁ ପରିବା ଅପସନାଲ୍ ଅଛି, ଏସବୁ ପରିବା ନିହାତି ଦରକାର। ପ୍ରଥମେ ଗୋଟେ ଦିନ ବାସି ପଖାଳର ତୋରାଣି ନେବେ, ସେଥିରେ ଗୋଟେ ମୁଠା ଖଣ୍ଡେ ଭାତ ରଖିଥିବେ। ସେଇ ତୋରାଣିରେ ପ୍ରତ୍ୟେକ ଦିନ ପେଜ ଗାଳିଲେ ଅଳ୍ପ ଅଳ୍ପ ପେଜ ଦେବେ। ପେଜ ବସିଗଲା ପରେ ତା ଉପର ପାଣି ଗୁଡ଼ାକୁ ନିଗାଡ଼ି ନେଉଥିବେ। ଏମିତି 3-4 ଦିନ କରିକି ପେଜକୁ ରଖିବେ। ଏଠି ଦେଖନ୍ତୁ, ମୁଁ 3-4 ଦିନର ପେଜ ନେଇଛି। ଏବେ ଆମେ ସେଇ ପେଜକୁ ଗୋଟେ ବଡ଼ ଡିସ୍ରେ ଦେଇଦେବା। ପ୍ରଥମେ ଗୋଟେ ଦିନ ତୋରାଣି ନେବେ, ତାପରେ ପେଜ ଦେବେ, ନହେଲେ ପେଜ ଖଟା ଲାଗିବନି। ଦେଖନ୍ତୁ, ଏଇଠି ମୁଁ ପେଜ ଦେଇସାରିଲା ପରେ ଆଉ ପାଣି ଦେଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ କଞ୍ଚା ଲଙ୍କା ଦେଇଦେବା। ଏଠି ମୁଁ କଞ୍ଚା ଲଙ୍କା 5ଟା ନେଇଛି, ମଝିରୁ ଚିରା ଲଗେଇ ନେଇଛି। ଭୃସଙ୍ଗ ପତ୍ର ବି ଦେଇଦେବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଏମିତି ପେଜକୁ ଫୁଟିବନ୍ତୁ ନା, ଦେଖିବେ ତାର ବାସ୍ନା ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ପ୍ରଥମେ ଆମେ ପେଜ ତୋରାଣିକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନେବା। ଏସବୁ ଉତୁରି ପଡ଼ିବା ପାଇଁ ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଦେଇଦେଲେ ବେଶୀ ଉତୁରିବନି। ଦେଖନ୍ତୁ, ସବୁ ପରିବାକୁ ମୁଁ ଏଇଭଳି ସାଇଜ୍ର ଲମ୍ବା ଲମ୍ବା ସାଇଜ୍ କରି କାଟି ନେଇଛି। ମୂଳାକୁ ପତଳା ପତଳା ଗୋଲ ସାଇଜ୍ କରି କାଟି ନେଇଛି। ଏବେ ଆମେ ମୂଳା, ଖଡ଼ା, କଖାରୁ, ପୋଇ ନାଡ଼ିକୁ ଦେଇଦେବା। ଏସବୁ ଦେଇସାରିଲା ପରେ ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। 10-15 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲିବା। ଏସବୁ ପରିବା ଅଧା ସିଝା ହେଇଗଲେ ଏବେ ଆମେ ବାଇଗଣ, ଭେଣ୍ଡି, ଟମାଟୋକୁ ଦେଇଦେବା। ବାଇଗଣ, ଭେଣ୍ଡି, ଟମାଟୋ ସିଝିବା ପାଇଁ ଆଉ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ଘୋଡ଼ଣୀ ଦେଇକି ୟାକୁ ଫୁଟେଇ ନେବା। ୟାକୁ ଏଇଭଳି ଉତୁରିଲା ପରେ ଅଧା ଘୋଡ଼ଣୀ ଦେଇକି ଫୁଟେଇବେ, ନହେଲେ ବେଶୀ ଉତୁରିଯିବ, ଭଲସେ ସିଝିବନି। ଏଇଭଳି ଅଧା ଘୋଡ଼ଣୀ ଦେଇକି ସିଝନ୍ତୁ, ଭଲସେ କାଞ୍ଜି ଫୁଟିଯିବ, ସିଝିଯିବ, ବେଶୀ ବି ଉତୁରିବନି। ଦେଖନ୍ତୁ, ଏଇଠି ଆମର କାଞ୍ଜି ହେଇ ଆସିଲାଣି, ପରିବା ଭଲସେ ସିଝିଗଲାଣି, ପରିବା ଏମିତି ଗୋଟା ଗୋଟା ହେଇକି ଅଛି। ଭାତ ବି ଦେଖନ୍ତୁ ଏମିତି ମେଲ୍ଟ ହେଇକି ପୁରା ବହଳିଆ ହେଇଗଲାଣି। ପେଜ ତୋରାଣି ରଖିଲା ବେଳେ ନା 1ରୁ 2 ମୁଠା ଭାତ ରଖନ୍ତୁ, ଯାଇକି କାଞ୍ଜି ଟେଷ୍ଟି ହେବ। ଏବେ ଆମେ ଆକୁ ଛୁଙ୍କ ଦେବା। ସେଥିପାଇଁ ଆମେ ସୋରିଷ ତେଲ ନେଇଯିବା। ସୋରିଷ ତେଲରେ ଛୁଙ୍କ ଦେଲେ ବାସ୍ନା ଭଲ ଆସିବ, ଖାଇବା ପାଇଁ ବି ଭଲ ଲାଗିବ। ଏବେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ତ ସବୁ ଫୁଟି ଆସିଲାଣି। ଏବେ ଆମେ ରସୁଣ ଛେଚାକୁ ଦେଇଦେବା। ଏଇଠି ମୁଁ 2 ମୁଣ୍ଡା ରସୁଣକୁ ଦେଖନ୍ତୁ ଏପରି ଦରଦର ଖଣ୍ଡ କରିକି ଛେଚି ନେଇଛି। ଏବେ ଆମେ ରସୁଣ ଛେଚାକୁ ଦେଇଦେବା। ରସୁଣ ଛେଚା ଦେଇସାରିଲା ପରେ ଭୃସଙ୍ଗ ପତ୍ର ଦେଇଦେବା। ଏଇଠି ଆପଣମାନେ ଚାହିଁଲେ ହେଙ୍ଗୁ ବି ଦେଇପାରିବେ, ବାସ୍ନା ଭଲ ଆସିବ। ଏସବୁକୁ ଆମେ ହାଲକା ଭାଜି ନେବା। କାଞ୍ଜିରେ ରସୁଣକୁ ବେଶୀ ପୋଡ଼ିଲେ କାଞ୍ଜିର ବାସ୍ନା ଆସିବନି, ସେଥିପାଇଁ ରସୁଣକୁ ଏମିତି ହାଲକା ଭାଜିବେ। କାଞ୍ଜିର ତ ମେନ୍ ହେଉଛି କାଞ୍ଜି ବଘାରିବା। ଯଦି ବଘାରିବାଟା ପରଫେକ୍ଟ ହେଇଛି ନା, କାଞ୍ଜିର ଟେଷ୍ଟ ବାସ୍ନା ବହୁତ ଭଲ ଆସିଥାଏ। ଏବେ ଆମେ ଏଇ ଛୁଙ୍କକୁ କାଞ୍ଜିରେ ଦେଇଦେବା। କାଞ୍ଜିରେ ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଘୋଡ଼ଣୀ ବନ୍ଦ କରି ଆଉ 2 ମିନିଟ୍ ଫୁଟେଇ ନେବା। ତାପରେ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପେଜ କାଞ୍ଜି। ଏଇଟା ଥଣ୍ଡା ହେଇଗଲା ପରେ ବହଳିଆ ହେଇଯିବ।
ଏଇ କାଞ୍ଜିକୁ ତ 3-4 ଦିନ ରଖିକି ହିଁ ଖାଆନ୍ତି। ଯେଉଁଦିନ କାଞ୍ଜି ତିଆରି କରି ଖାଉଛନ୍ତି ନା, କାଞ୍ଜି ବାସି ହେଇଗଲା ପରେ ଆହୁରି ଭଲ ଟେଷ୍ଟ ଆସିଥାଏ। ଦେଖିବା ପାଇଁ ତ ଯେମିତି ସୁନ୍ଦର ଲାଗୁଛି, ଖାଇବା ପାଇଁ ଆହୁରି ସୁଆଦିଆ, ସ୍ୱାସ୍ଥ୍ୟକର ମଧ୍ୟ। ଘରେ ନିହାତି ତିଆରି କରନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।